ରାତିରେ ରଖିଲା ଶାରୀରିକ ସମ୍ପର୍କ, ଦିନରେ ଧୋକା ଦେଲା ପ୍ରେମିକ। ପ୍ରେମିକର ଘର ଆଗରେ ଧାରଣା ଦେଲା ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ। ଆମନା ଗାଁର ରଶ୍ମିତା ସାହୁଙ୍କର ସଞ୍ଜପଡ଼ା ଗ୍ରାମର ସନାତନ ସାହୁଙ୍କ ସହିତ 5 ବର୍ଷ ହେଲା ପ୍ରେମ ସମ୍ପର୍କ ଅଛି। କିନ୍ତୁ 5 ବର୍ଷ ପୂର୍ବେ ସନାତନ ରଶ୍ମିତାକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାରୁ ରଶ୍ମିତା ସନାତନଙ୍କ ନାଁରେ କଣ୍ଟାବଣିଆ ଥାନାରେ ଏକ ଅଭିଯୋଗ କରିଥିଲା। ଅଭିଯୋଗ ଅନୁସାରେ ସନାତନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ତେବେ ଉଭୟଙ୍କ ପରିବାରଙ୍କ ସହମତିରେ ମାମଲା ଶେଷ ହୋଇଥିଲା। କିନ୍ତୁ ଏହି କଥା ପାଇଁ ରଶ୍ମିତାଙ୍କ ଉପରେ ରାଗ ରଖି ସନାତନ ତାଙ୍କ ପାଖରେ ରଶ୍ମିତାଙ୍କ କିଛି ଅଶ୍ଳୀଳ ଫଟୋ ଅଛି କହି ଭାଇରାଲ କରିବାର ଧମକ ଦେଉଥିଲେ ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏଭଳି ବାରମ୍ବାର ହେଉଥିବା ବେଳେ ମଙ୍ଗଳବାର ରାତିରେ ରଶ୍ମିତାଙ୍କୁ ଶାରୀରିକ ସମ୍ପର୍କ ପାଇଁ ଡାକିଥିଲେ ସନାତନ। ପରେ ଉଭୟ କୁଆଡ଼େ ଫେରାର ହେବା ପାଇଁ ଯୋଜନା କରିଥିଲେ ମଧ୍ୟ ଧୋକା ଦେଇଥିଲା ପ୍ରେମିକ ସନାତନ। ସନାତନ ନିଜ ଘରକୁ ପଳେଇ ଆସି ଘର କବାଟ ବନ୍ଦ କରିଦେଇଥିଲା ଏବଂ ରଶ୍ମିତା ତାଙ୍କ ପଛେ ପଛେ ଆସି କବାଟ ବାଡ଼ାଇଥିଲେ ମଧ୍ୟ ସେ ଖୋଲି ନଥିଲେ। ସନାତନଙ୍କ ବାପା ଆସିବାରୁ ଏ ବିଷୟରେ ପଚାରିଥିଲେ, କିନ୍ତୁ ସନାତନ ଏ ବିଷୟରେ କିଛି ଜାଣି ନାହାନ୍ତି ବୋଲି କହିବା ସହିତ ସେଠୁ କୁଆଡ଼େ ଚାଲି ଯାଇଥିଲେ। ବର୍ତ୍ତମାନ ରଶ୍ମିତା ନିଜ ଘରକୁ ନ ଫେରି ସନାତନଙ୍କ ଘର ଆଗରେ ଧାରଣାରେ ବସିଛି ଏବଂ ସନାତନ ତାଙ୍କୁ ଗ୍ରହଣ ନ କଲେ ସେ ସେଇଠି ସୁଇସାଇଡ୍ କରିବେ ବୋଲି କହିଛନ୍ତି।
ସେଠୁ ପୁଣି ଆଣିବାକୁ ନାହିଁ କଲେ। ମୁଁ କହିଲି ମରିବି ପଛକେ ମୁଁ ଯିବିନି, ମୁଁ ୟା ଘରକୁ ଯିବିନି। ସେ କହିଲେ ମୋ ସାଙ୍ଗରେ ଆସ। କହିଲେ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି ନାଇଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ସେଠୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଣି ମୋ ଘରକି ଆସିଲେ, ଜଷ୍ଟ ସେ ଘରେ ପହଞ୍ଚିଲାଣି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି।
ସେପଟେ ଏହି କଥାକୁ ଖଣ୍ଡନ କରିଛନ୍ତି ସନାତନଙ୍କ ମା। ସେ କହିଛନ୍ତି ଯେ ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ସେ କାହିଁକି ତାଙ୍କ ଘର ଆଗରେ ଧାରଣାରେ ବସିଛି ସେ ବାବଦରେ ପୋଲିସ ପାଖରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ସେ ତ କହୁଛି ପୁଣି କେସ୍ ବାସ ପରେ କହୁଛି ସମ୍ପର୍କ ରଖିଛି ରଖୁଛି।
କ'ଣ କେସ୍ ହେଇଥିଲା ମାଉସୀ?
ସେଇ ହେଇ ଚାକିରି ସାଙ୍ଗରେ କେସ୍ ପତ୍ର ହେଲା। ପୁଅକୁ ଇଏ ଜେଲରେ ଢୁକେଇଲା, 5 ବର୍ଷ ଜେଲରେ ରହିଲା। ଆମର କେସ୍ ବାସ 5 ବର୍ଷରେ ତୁଟିଲା। ତୁଟିଲା ପରେ ଇଏ କହୁଛି ପୁଣି ମୋ ସାଙ୍ଗେ ସମ୍ପର୍କ ରଖିଛି।
ଗୋଟେ ପଟେ ନ୍ୟାୟ ଦାବିରେ ରଶ୍ମିତା ସନାତନଙ୍କ ଘର ଆଗରେ ଧାରଣାରେ ବସିଛି, ଆଉ ଗୋଟେ ପଟେ ରଶ୍ମିତାଙ୍କ ନାଁରେ ଅଭିଯୋଗ ନେଇ କଣ୍ଟାବଣିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନାତନଙ୍କ ବାପା। କିନ୍ତୁ ସନାତନ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ସେ ନ ଫେରିଲେ ରଶ୍ମିତା ସନାତନଙ୍କ ଘର ଆଗରେ ସୁଇସାଇଡ୍ କରିବେ ବୋଲି କହିଛନ୍ତି। ବରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।